ନମସ୍କାର। ଆଜିର ଚର୍ଚ୍ଚା ଭାଗ୍ୟ ଉଦୟକୁ ନେଇ। ଭାଗ୍ୟ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ଆପଣଙ୍କର କର୍ମରେ, ଆପଣଙ୍କର ପରିଶ୍ରମରେ ଆଉ ଆପଣଙ୍କର ଭାଗ୍ୟର ସାଥୀ ବହୁତ ଜରୁରୀ ହେଇଥାଏ। ତାହେଲେ ଯାଇ ଆପଣଙ୍କୁ ଜୀବନଟା ସରସ ସୁନ୍ଦର ହେଇଥାଏ। ଯଦି ଆପଣ ଜୀବନରେ ପର୍ଯ୍ୟାପ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ଏହା ପରିବର୍ତ୍ତେ ସଫଳତା ମିଳୁନି, ତେବେ ଆପଣ ଜାଣିବେ ଆପଣଙ୍କର ଭାଗ୍ୟ ପୂର୍ଣ୍ଣତଃ ଆପଣଙ୍କ ସାଥିରେ ନାହିଁ। ଭାଗ୍ୟ ଯେତେବେଳେ ଉଦୟ ହୁଏ ବା ଭାଗ୍ୟ ଯେତେବେଳେ ଚମକେ, ଏମିତି କ'ଣ କ'ଣ ସଙ୍କେତ ସବୁ ମିଳେ, ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଏମିତିକି ବର୍ଷା ଋତୁ ଚାରିଆଡ଼େ ଯେମିତି ନିର୍ମଳ ଦେଖାଯାଏ, ପରିବେଶ ବହୁତ ସୁନ୍ଦର ଥାଏ ଆଉ ଚାରିଆଡ଼େ ଶାନ୍ତି ଆଉ ସବୁଜିମା ଥାଏ, ଥଣ୍ଡା ଥଣ୍ଡା ପବନ ବହେ, ବାତାବରଣ ଶୁଦ୍ଧଲ ଥାଏ ଆଉ ଆପଣଙ୍କ ମନକୁ ବହୁତ ଶାନ୍ତି ଦିଏ। ଏହି ପ୍ରକାର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଏହା ଭାଗ୍ୟ ଉଦୟର ପ୍ରବଳ ସଂକେତ ବୋଲି ଧରାଯିବ। ଏହାଫଳରେ ଯେଉଁ କାର୍ଯ୍ୟରେ ଆପଣଙ୍କର ଫଳ ପାଇବା ପାଇଁ ବହୁତ ଦିନ ଧରି ଚାହିଁଛନ୍ତି, ସେ ଫଳ ମିଳୁନି, ଏ ସ୍ୱପ୍ନ ଦେଖିବା ପରେ ଆପଣଙ୍କର ସେ ଆଶା ପୂରଣ ହେବ। ଆପଣ ଯଦି କୌଣସି ମୃତ ପିତୃଙ୍କର ପ୍ରସନ୍ନ ମୁଦ୍ରାରେ ଆଶୀର୍ବାଦ କରୁଥିବା ସ୍ୱପ୍ନ ଦେଖନ୍ତି, ତେବେ ଆପଣ ଜାଣନ୍ତୁ ଯେ ଆପଣଙ୍କର ବହୁତ ଦିନରୁ ଇଚ୍ଛା ଥିବା କାମଟା ପୂରା ହେବ। ସ୍ୱପ୍ନରେ ସେ ଆପଣଙ୍କୁ ଯଦି ଆଶୀର୍ବାଦ କରୁଛନ୍ତି, ତେବେ ଭାବି ନିଅନ୍ତୁ ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ସୃଷ୍ଟି ହେବାକୁ ଯାଉଛି, ଯାହାକି ସକାରାତ୍ମକ ଫଳ ଦେଇଥାଏ। ଯଦି ଆପଣଙ୍କୁ ପିତୃଙ୍କର ଦୁଃଖିତ ଚେହେରା, କ୍ରୋଧ ଚେହେରା ଦେଖାଦେଉଛି, ତାହେଲେ ତାହା ମଧ୍ୟ ଜୀବନରେ ଏକ ନୂଆ ମୋଡ଼ ଆଣିଥାଏ, କିନ୍ତୁ ତାହା ହେଉଛି ନକାରାତ୍ମକ ଫଳ ଦେଇଥାଏ। ଅର୍ଥାତ୍ ଆପଣଙ୍କ ଜୀବନରେ ଦୁଃଖର ବାଦଲ ମାଡ଼ି ଆସେ। ଯଦି ସ୍ୱପ୍ନରେ ଆପଣ ପ୍ରଭୁଙ୍କର ଆଉ ଭଗବାନଙ୍କର, ଯେକୌଣସି ଭଗବାନ ହେଇଥିବେ, ସେମାନଙ୍କର ମୂର୍ତ୍ତି, ଦେବୀ ଦେବତା ଦେଖିଥାନ୍ତି, ତେବେ ଆପଣଙ୍କର ଭାଗ୍ୟ ଉଦୟ ହେବାର ଇଏ ଗୋଟେ ବଡ଼ ସଂକେତ। ସ୍ୱପ୍ନରେ ଯଦି ବହୁତ ଗୁଡ଼ିଏ ପକ୍ଷୀ କିଚିରିମିଚିରି କରି ଉଡ଼ିଯାଆନ୍ତି ଆଉ ସେ କିଚିରିମିଚିରି ଶବ୍ଦ ଆପଣଙ୍କୁ ସ୍ୱପ୍ନରେ ବହୁତ ଭଲ ଭାବରେ ଶୁଣାଯାଉଥାଏ, ତେବେ ଆପଣଙ୍କ ପରିବାରରେ ସମ୍ପନ୍ନତା ବଢ଼ିବା ସଙ୍ଗେ ସଙ୍ଗେ ପରିବାରରେ ମଧୁରତା ଆଉ କୌଣସି ବିଷୟରେ ଆପଣ ଗୋଟେ ବଡ଼ ସଫଳତା ପାଇଥାନ୍ତି। ଏହି ସ୍ୱପ୍ନ ଅଧିକାଂଶ ତାଙ୍କୁ ହିଁ ଆସିଥାଏ ଯିଏ ଯେଉଁମାନଙ୍କର ବହୁତ ଦିନ ଧରି ପରିବାରରେ ଦୁଃଖ କଷ୍ଟ ଲାଗି ରହେ, କଳହ ଆଉ ଅଭାବ ଲାଗି ରହିଥାଏ। ଆଉ ସେହି ସମୟରେ ଯଦି ଆପଣଙ୍କୁ ଏହି ସ୍ୱପ୍ନ ଆସୁଛି, ତେବେ ପରିବାରରେ ଜାଣିବେ ଯେ ଖୁସି ଏଥର ଫେରିଆସିବ। ଦେବୀ ଦେବତାଙ୍କ ସ୍ୱପ୍ନ ଯଦି ଆପଣଙ୍କୁ ଆସିବ, ତେବେ ଆପଣ ଧର୍ମ ଆଡ଼କୁ ମଧ୍ୟ ମନ ଯାଇଥାଏ। ଯେଉଁ ଦେବତାଙ୍କ ଦର୍ଶନ ଆପଣଙ୍କ ସ୍ୱପ୍ନରେ ହେଉଛି, ତେବେ ଜାଣନ୍ତୁ ସେହି ଦେବତାଙ୍କର ପୂଜା ଆରାଧନା ଆପଣଙ୍କୁ ଶୁଭ ଫଳ ଆଣିଦେବ ଆଉ ଜୀବନରେ ଦାନ ପୁଣ୍ୟର ଫଳ ଆପଣଙ୍କୁ ମଧ୍ୟ ମିଳିବ। ସ୍ୱପ୍ନରେ ଯଦି ବହୁତ ଗଭୀର ପାଣି ଦେଖୁଛନ୍ତି, ବହୁତ ସ୍ୱଚ୍ଛ ନିର୍ମଳ ପାଣି ଦେଖୁଛନ୍ତି, ପରିଷ୍କାର ପାଣି ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କୁ ବହୁତ ବଡ଼ ସଫଳତା ଆଣିଦିଏ। ଧନଧାନ୍ୟର ଅଭାବକୁ ଦୂର କରିଥାଏ ଏହି ସ୍ୱପ୍ନ, ସନ୍ତାନର ସୁଖ ମଧ୍ୟ ଦେଇଥାଏ। ଭାଗ୍ୟ ପରିବର୍ତ୍ତନ ମଧ୍ୟ ଏହି ସ୍ୱପ୍ନ ପରେ ହେଇଥାଏ। ସ୍ୱପ୍ନରେ ଯଦି ସର୍ପର ଦର୍ଶନ କରୁଛନ୍ତି ଆପଣ, ତେବେ ସେଇ ସ୍ୱପ୍ନ ଦେଖିଲେ ଆପଣଙ୍କର ଆର୍ଥିକ ଉନ୍ନତି ହୁଏ। ତେଣୁ ଏହା ହେଉଛି କେତୋଟି ସ୍ୱପ୍ନ ଯାହା ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ବା ଭାଗ୍ୟ ଉଦୟ ପାଇଁ ଏହାର ଗୋଟେ ବଡ଼ ବଡ଼ ସଂକେତ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।